ଭେରି ସିମ୍ପଲ୍ ଲଞ୍ଚ ଥାଳି ରେଡ଼ି। ଭାତ, ପ୍ଲେନ୍ ଡାଲି ଆଉ ଆଳୁ ଭର୍ତ୍ତା, ଆଚାର, mixture.
Bye Chris, bye bye. ସେ ତାଲା ଦେଇନାହାନ୍ତି ରୁମ୍ରେ ତ ପଳେଇ ଆସିଛନ୍ତି, ସେଥିପାଇଁ ଦୌଡ଼ୁଛନ୍ତି। କାମୁଡ଼ି ଦବ। ଧରିଥିଲୁ ଏକା ଏକା।
Hello friends, good morning, welcome back to my channel Shubha Raku 143। ବଡ଼ମାନଙ୍କୁ ମୋର ପ୍ରଣାମ ଏବଂ ସାନମାନଙ୍କୁ ବହୁତ ସାରା ଭଲ ପାଇବା। ମୁଁ ତ ବହୁତ ବଢ଼ିଆ ଅଛି, ଆଶା କରୁଛି ଆପଣମାନେ ମଧ୍ୟ ବହୁତ ଭଲରେ ଥିବେ, ଖୁସିରେ ଥିବେ। ତ ଭଗବାନ ପାଖରେ ଏତିକି ପ୍ରାର୍ଥନା କରୁଛି, ଆପଣମାନେ ସମସ୍ତେ ଖୁସିରେ ଥାଆନ୍ତୁ, ଭଲରେ ଥାଆନ୍ତୁ, ଭଗବାନ ଆପଣଙ୍କର ସବୁ ୱିଶ୍ ଫୁଲଫିଲ୍ କରନ୍ତୁ। ଯେଉଁମାନେ ଭିଡ଼ିଓଟି ଦେଖୁଛନ୍ତି, ପ୍ଲିଜ୍ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଏବଂ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରୁନାହାନ୍ତି, ଲେଟ୍ କରନ୍ତୁନି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ରାଇଟ୍ ସାଇଡ଼୍ରେ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। ମୋ ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ଜଲ୍ଦି ଯାଇ ପହଞ୍ଚିଯିବ। ଆପଣମାନେ କେମିତି ଅଛନ୍ତି? ଖରାରେ ତ ଯେଉଁମାନେ ବାହାରକୁ ଯାଉଥିବେ ସେମାନେ ଜମା ବି ଭଲ ନଥିବେ, କାହିଁକିନା ଯେତିକି ଟାଇମ୍ ପାଇଁ ବାହାରକୁ ଯାଉଛନ୍ତି ଏମିତି ଖରା ହେଉଛି, ତ ଘର ଭିତରେ ରହିକି ଟିକେ ବାହାରକୁ ଅନେଇଲା ବେଳକୁ ଏମିତି ଲାଗୁଛି। ସେ ଖରାରେ ଯିବା ତ ଦୂରର କଥା। ପରଦିନ ମୁଁ ପଳେଇଲି ଗୁଗୁକୁ ଆଣିବା ପାଇଁ 10ଟା ଟାଇମ୍ରେ, ଏତେ ଖରା, ଆସିଲା ବେଳକୁ ତ ମୁଣ୍ଡ ବୁଲେଇ ପୁରା ହାଲିଆ ହେଇକି ପଡ଼ିଲୁ। ଆଖୁ ରସ ପିଇକିରି ଆହୁରି ଅବସ୍ଥା ଖରାପ। ତ ସେ ଯାହା ବି ହଉ, ଆମକୁ ତ ଖରା, ବର୍ଷା, ଶୀତ ସବୁ ଷ୍ଟେଜ୍ ଦେଇକି ଯିବା ପାଇଁ ପଡ଼ିବ। ତ ନୁହେଁ କି ଗୋଟେକୁ ଆମେ ସ୍କିପ୍ କରିପାରିବା। ତ ଏସବୁ ପ୍ରକୃତିର ନିୟମ। ପ୍ରକୃତିର ନିୟମକୁ ତ କେହି ବି ବଦଳେଇ ପାରିବେନି, ମାନିବା ପାଇଁ ପଡ଼ିବ। ତ ପଢ଼ିଲା ବେଳେ ଗୋଟେ ଗପ ଥିଲା, ମନେ ପଡ଼ୁଛି, ବୁଦ୍ଧିମତୀ ବୋହୂ। ତ ବୁଢ଼ାର କେତେଟା ବୋହୂ ଥିଲେ? ବୋଧେ ତିନି ସାତଟା ବୋହୂ ଥିଲେ। ତ ଠିକରେ ମନେ ପଡ଼ୁନି ମୋତେ କେତେଟା ବୋହୂ ଥିଲେ, ସାତଟା କି ଛଅଟା ବୋହୂ ଥିଲେ, ସାତଟା ବୋଧେ। ତ ସେ ସବୁ ବୋହୂକୁ ଦିନେ ଡାକିକି ପଚାରିଲା, କାହାକୁ କେଉଁ ଋତୁ ଭଲ ଲାଗେ? ତ କିଏ କହିଲା ମୋତେ ବସନ୍ତ ଋତୁ ଭଲ ଲାଗେ, କିଏ କହିଲା ଗ୍ରୀଷ୍ମ ଋତୁ ଭଲ ଲାଗେ, କିଏ ସମସ୍ତେ ଛଅଟା ଯାକ ଋତୁର ନାଁ କହିଲେ ଏବଂ ତାର କାରଣ ମଧ୍ୟ ଦର୍ଶାଇଲେ କାହିଁକି କାହିଁକି ଭଲ ଲାଗେ। ତ ସାନ ବୋହୂକୁ ଡାକିଲେ, ମା, ତତେ କେଉଁ ଋତୁ ଭଲ ଲାଗେ? ତ ବୋହୂ କହିଲା କି ମୋତେ ସବୁ ଋତୁ ଭଲ ଲାଗେ। ତ ବୁଢ଼ା ବୋହୂ ଉପରେ ଖୁସି ହେଇକି ଘରର ସବୁ ଦାୟିତ୍ୱ ଆଉ ଘରର ଚାବି, ଯୋଉଟା କୁହନ୍ତି କି ଘରର ଦାୟିତ୍ୱ, ତ ବୁଢ଼ା ସାନ ବୋହୂ ହାତରେ ଦେଇଥିଲା। ତା ଉପରେ ଆଉ ଛଅଟା ବୋହୂ ଥାଇ ମଧ୍ୟ। ତ ଅନ୍ୟମାନେ ଯେହେତୁ ବଡ଼ ଅଛନ୍ତି, ତ ସେମାନେ ଈର୍ଷା କରିଥିଲେ ଆଉ ଶ୍ୱଶୁରଙ୍କୁ ପଚାରିଥିଲେ କି କ'ଣ ପାଇଁ ତାଙ୍କୁ ଚାବି ଦେଲ, ଆମକୁ ଦେଲନି? ତ ସେ ଉତ୍ତରରେ ଦେଲେ କି ତ ଯେଉଁମାନେ ଘର ସମ୍ଭାଳିବେ, ତ ସେ ସବୁ ଜିନିଷ ସହିବା ପାଇଁ ପଡ଼ିବ। ତ ତମେ କହିଦେଲ କି ତମକୁ ଖରା ଭଲ ଲାଗେ କି ଶୀତ ଭଲ ଲାଗେ, ତ ସେଇ ଭଲଟାକୁ କେବଳ ତମେ ଗ୍ରହଣ କରିବ, ତ ଖରାପଟା ଯୋଉଟା ଆସିବ ସେଇଟାକୁ କିଏ କରିବ? ତ ସାନ ବୋହୂ ଆନ୍ସରରେ ଦେଇଥିଲା କି ତାକୁ ସବୁ ଋତୁ ଭଲ ଲାଗେ, ତେଣୁ ସେ ସବୁ ସିଚୁଏସନକୁ ହ୍ୟାଣ୍ଡେଲ କରିପାରିବ, ସବୁ ପରିସ୍ଥିତି ସହିତ ଖାପ ଖୁଆଇ ଚଳେଇ ପାରିବ, ସେଥିପାଇଁ ମୁଁ ତାକୁ ଘରର ଦାୟିତ୍ୱ ଦେଲି। ତ ତାପରେ ସମସ୍ତେ ବୁଝି ଯାଇଥିଲେ, ନିଜ ନିଜ ଭୁଲ ବୁଝି ଯାଇଥିଲେ ଏବଂ ସେମାନେ ବୁଝି ଯାଇଥିଲେ କି ମାନେ ସାନ ବୋହୂ ହିଁ ପ୍ରକୃତରେ ଯୋଗ୍ୟ ଘରର ଦାୟିତ୍ୱ ନେବା ପାଇଁ। ତ ସେଇ ଗପଟା ମନେ ପଡ଼ିଗଲା। ଯାହା ହଉ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଷ୍ଟାର୍ଟ କ'ଣ କରିବା, ଅଲରେଡ଼ି ଷ୍ଟାର୍ଟ ତ ହେଇଗଲାଣି।
ମୋ ଦିଦି ଏବେ ଆସିଛି ପୁଣି ମୋତେ ଦେଖା କରିବା ପାଇଁ, ସେଥିପାଇଁ ଏତେ କଷ୍ଟରେ ଆସିଛି। ତା ପାଇଁ ମୁଁ ଟିକେ ଚା ବନଉଛି। ତ ସୋନି ଦିଦି ପାଇଁ, ତା ପାଇଁ ଚା ବନା ହେଉଛି। ମୁଁ ତ ଚା ପିଏନି। ସେ ଦୁଇ ଜଣ ଛାତ ଉପରେ ବସିଛନ୍ତି, ମୁଁ ତାଙ୍କ ପାଇଁ ଚା କରିକି ନେବି। ସିଏ ତାଙ୍କର ଟି ପାର୍ଟି ଏବେ ବନେଇବେ। ଗୁଗୁ ଆଜି ଉପରେ ରହିଲାନି, ପ୍ୟାରଟ ସହିତ ଖେଳିବ ବୋଲି ପଳେଇ ଆସିଛି। ସୋନି ଦିଦି ବି ପ୍ୟାରଟକୁ ଖୋଲି ଦେଇଛନ୍ତି, ସିଏ ତାର ଖେଳୁଛି। କାମୁଡ଼ି ଦବ। ଧରିଥିଲୁ ଏକା ଏକା। ତମେ ଟିକେ ପ୍ୟାରଟ ଧରିବ? କାହିଁକି ଟିକେ ଧରୁନ? ଏ ସୋନି ଦିଦିଙ୍କ ପୁଅ ସିଏ, ସୋନି ଦିଦି ଏକା ଧରି ଦଉଛନ୍ତି।
ବସିଛି, ନଙ୍ଗି ହେଇଯିବି, ସେଥିପାଇଁ ଯାଉନି।
କୁଆଡ଼େ?
ସାରେ ଆମ ଘରେ।
ଗୋଟେ ପିଲା ଅଧା ବାଟରେ ମୁଁ ତାକୁ ଛାଡ଼ିବାକୁ ଆଇଥିଲି, ମୋତେ କୋଉ ଭଳିଆ ଟାଣୁଛି ଘରକୁ ଯିବାକୁ। ମୁଁ ଆଜି ସକାଳେ ଆସିଲି ଏଠି ରହିକି। ଏ ର ର ର ର ର।
କାଲି ଯିବି, କାଲି ଯାଇ ପହଞ୍ଚିବି।
କାଲି ନା ଆଜି?
ଆଜି ନୁହଁ, କାଲି ସକାଳେ ଯାଇ ପହଞ୍ଚିବି। ମୁଁ ଆଜି ରୋଷେଇ କରୁଛି, କ'ଣ ହବ କହିଲୁ?
ଚାଲ ଗଲି।
ଆଁ,
ଚାଲ ଗଲି।
କାଲି ଯିବି, କାଲି ଯିବି।
ଅଙ୍କଲ ଲାଷ୍ଟ ତା ବିଦା କରିଦବ।
ଅନେଇଲୁ, ଆଉ ମୋତେ ଗୋଟେ ପପି ଦେଇଦେ ଯା।
କାଲି ଚାଲ। ନା, ମୁଁ ତତେ ବାପୁ ଚାଲ।
ତୁ ଏମିତି ଟଣା ଘୋଷରା ମତେ।
ତାହେଲେ ପପି ଦେଲେ ଯିବି, ପପି ଦେଲେ ଯିବି। ମୋ ହାତକୁ ଗୋଟେ ପପି ଦେ, ଆଉ ଗୋଟେ।
ଲୁଗାପଟା ଗଳି ପଡିବ ଟଣା ଘୋଷରା ହେଲେ। ହଁ, ହେଲେ ବୋପାଲୋ ବୋପା, କଣ କଲା ସିଏ।
ହଉ, ଆଉ ରହ, ମୋ ଗେଲୁ, କାଲି ଯିବି, କାଲି ଯିବି।
ଆରେ ନା, ଆଜି କାଲି ନା ଆଜି।
ଆଜି ନୁହଁ, କାଲି କାମ ଆଜି, ଆଜି କାମ ବର୍ତ୍ତମାନ।
ଏଇ ତୋ ମାମା ପାଟି କରିବ, କ'ଣ ସବୁବେଳେ ଗୋଟେ ଖାଲି ଆମ ଘରକୁ ପଳେଇ ଆସୁଛି।
ନା, ମୋ ମାମା ପାଖରେ।
ସେଠୁ ବାବା କହିବେ ଏଇ ପୁଣି ଆଇଲାଣି, ଆମର କିଲେ ଚାଉଳ ଖାଇସାରିଲାଣି, ତୋ ବାବା କହିବେ ଏ ପୁଣି
ଜାଣିଛି ମୋ ମାମା ତ ପାଟି କରିବ।
ହଁ, ମୋ ବାବା କାଲି ରାତିରେ କହିଲେ, ତୁ ଗୋଟେ କ'ଣ ସବୁବେଳେ ପଳେଇ ଆସୁଛୁ।
ଆଇଲାଣି।
ମୁଁ ସେ କହିବିନି।
ଏ
ତୁ ଚାଲ।
ସେ କହିଲେ ତୁ ବୁଝିବୁ ନା।
ଯା, ଦି ଜଣ ଆଗ ଦିଟା ଆଗ ମାମା ହେଇକି ରହିବ।
ଗୁଗୁଲୁ ମାଲୋ ଛାଡ଼େ, ମାମାର ଡେରି ହେଉଛି, ରୋଷେଇ କରିବ।
ନା।
ମୁଁ କାଲି ସକାଳେ ଯିବି, କାଲି ସକାଳେ ଯିବି।
ଆମେ କାଲି ଆସି ଦେଖିକି ନବା, ଦେଖିକି ଆସିବା।
ତୁ ଯେତେବେଳେ ସ୍କୁଲରୁ ଫେରିବୁନୁ, କାଲି ତୋ ସହିତ ଯିବି।
ଚାଲ ଗଲି।
ଆଜି ତ ଶୁଣୁ, ଆଜି ରାତିରେ
ଚାଲ କହିଲୁ।
କଣ ଚାଲ କହିଲୁ।
ଶୁଣୁ, ଆଜି ରାତିରେ ତୁ ଯିବୁ, ତୁ ତ ଶୋଇପଡ଼ିବୁ, ଆମେ କଥା ହେଇପାରିବାନି। କାଲି ମୁଁ ଦିନରେ ଯିବି, ପୁଳାଏ ଗପିଆ, ପୁଳାଏ ଗପିଆ, ପୁଳାଏ ଗପିଆ, ହେଲା?
ହଁ, ଶୋଇପଡ଼ିଲେ ପଳେଇ ଆସିବ।
ଆଉ ଆମ ଏଇଟା ଆସିବି ନା?
ଏଁ,
ଏଇଟା ଆଉ ଆସିବି।
ଏଠିକି ଆଉ ଆସିବୁନି।
ଏଠିକି ଆଉ ଆସିବୁନି?
ଆଉ ଅଙ୍କଲ ପୁରୀ କଣ କରିବେ?
ନା, ଆସିବିନି ମୁଁ, ପୁଣି ପରଦିନ ଯାଇ ଆସିବି, ହେଲା? ହଉ ଯା, bye bye, good night, good
bye.
ଭଲ ବୁଝିବା ପିଲାଟା ଆଉ ପଳେଇଲା, ଆଗରେ ଆଗରେ ପଳଉଛି।
night. ହଁ, ହଉ ହଉ, ଯା,
ହଉ ଯା, ବାଏ। ପଳେଇଲା, ବାଏ ବାଏ।
ବାଏ ବାଏ।
ଆଉ ବୁଝିବା ପିଲାଟା ଆଉ ବୋପାଲୋ।
ନା, ଭଲ କି ଦଉନୁ, ଟିକେ ଭଲ କି ଦଉନୁ।
ଆଉ ଟିକେ, ଆଉ ଟିକେ, ଆଉ ଟିକେ। ଏଲୋ ବୋପା, ଭିଡିଓ କରିଦିଅ ତାଙ୍କର ଟିକେ।
ଇଏ ଆମେ ଗୁଗୁକୁ ଧରି ମାନେ ଛାଡ଼ିକି ଆସିଲା ବେଳକୁ କ୍ରିସ୍ ସହିତ ଦେଖା ହେଇଗଲା। ଇଏ ଟିକେ ଅନା, ଅନା ଟିକେ କ୍ରିସ୍, ଅନା ଟିକେ ଦେଖିଲୁ କ'ଣ? ହସିଦେ, ହସିଦେ, ହସିଦେ। ଆଜି କ'ଣ ହସୁନୁ? ହସିଦେ। ତାକୁ ଟିକେ କ'ଣ କହିଲେ ସେ ହସିବ। ଏଇଟା ନେଲୁ, ଏପଟେ ଏପଟେ। ଏ ତ ମାମା ଦେଖିଲୁ, ମାମା ଦେଖିଲୁ।
ଏଇଠି ଏଇଠି ତ
କହନି କି
ଖାଇକି ଏଇନୁ ଉଠିଛି ସାଙ୍ଗେ ସାଙ୍ଗେ ତ।
ତୁ ହସ ନା, ଖାଇଛୁ ଏବେ ବାନ୍ତି କରିଦେବୁ ଯଦି ଗଲା। ତୁ ଥା, ରାତିରେ ଆମେ ଚାଲିଲୁ, ବାଇ ବାଇ। ହଁ,
ଝିଅଟା କାନ୍ଦୁଛି।
ଆମ୍ପୁଡୁ ଯିବା।
କାନ୍ଦିଲାଣି ସିଏ।
ଗୁରୁଜୁ
ସିଏ କାନ୍ଦୁଛି।
ନା, ମାମା ପାଖକୁ ଯିବ। ତୁ ଟିକେ ସୋନି ଦିଦି ପାଖକୁ ଯା।
ହୁଁ।
ସୋନି ଦିଦି ମନ ଦୁଃଖ କରିବେନି।
ହଁ, ମୁଁ ମନ ଦୁଃଖ କରିବି, ମୁଁ କାନ୍ଦିବି।
ଏଇଠି।
ମତେ ଦେଇଦିଅ ଏଇ ପିଲାଟାକୁ। ଏଲେ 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 ମାମା ଏ।
ହଉ, ତମେ ମା ପୁଅ ଥାଅ, ଆମେ ଚାଲିଲୁ।
ଆମେ ଯାଉଛୁ, bye.
Bye bye Chris, bye bye.
ରୁହ ଟିକେ, ଯିବ ତ।
ସେ ତାଲା ଦେଇନାହାନ୍ତି ରୁମ୍ରେ ତ ପଳେଇ ଆସିଛନ୍ତି, ସେଥିପାଇଁ ଦୌଡ଼ୁଛନ୍ତି।
ହଁ, ରୁହ, ତମେ ଦେଇ ସେ ଦେଇକି ଆସିବେ।
ସୋନି ଦିଦି ତାଲା ଦେଇନାହାନ୍ତି ସେ।
ନାଇଁ ନାଇଁ, ଦେଇକି ଆସିବ, ଯାଅ।
ରୁମ୍ରେ 2 ଦିନକୁ ଥରେ ମାନେ ଝାଡ଼ିବା ପାଇଁ ନିହାତି ପଡ଼ୁଛି, କାହିଁକିନା ବୁଢ଼ିଆଣୀ ଜାଲ ଏତେ ହେଇଯାଉଛି ଯେ ନ ଝାଡ଼ିଲେ ମାନେ ଅଳନ୍ଧୁ ହେଇଯାଉଛି। ସେ ଅଳନ୍ଧୁ ହେଲେ ତ ଖରାପ ହେଇଥାଏ, ତ ସେଥିପାଇଁ ଝାଡ଼ିବା ପାଇଁ ପଡ଼ୁଛି। ତ ତାପରେ ଘର ଓଳେଇ ଦେବି। ଦେହ ଭଲ ରହୁନି, ମୁଁ ବି ଠିକ୍ରେ ଓଳେଇ ପାରୁନି, ଖାଲି ଯେତିକି ଫାଙ୍କା ଅଛି ସେତିକି ଓଳଉଛି, ଅଲଗା ଜାଗା ସବୁ ଓଳେଇ ପାରୁନି ଭଲସେ। ଆଜି ଟିକେ ମୋତେ ଭଲ ଲାଗୁଛି, ସେଥିପାଇଁ ମୁଁ ଆଜି ଓଳାଓଳି କରିଦେଉଛି। ଏବେ ମୁଁ ମର୍ଣ୍ଣିଂ ୱାକ୍ ବନ୍ଦ କରିଦେଇଛି। ଏବେ ଖାଲି ମର୍ଣ୍ଣିଂ ୱାର୍କ ଚାଲିଛି, ମାନେ ଯେଉଁଟାକି ବାସି କାମ। କାଲିର ତ ବାସନ ମାଜି ନଥିଲି ଆଉ ରାତିରେ ମାଜି ନଥିଲି। ରାତିରେ ବାସନ ମାଜିଲେ ଥଣ୍ଡା ହେଉଛି, ତ ସେଥିପାଇଁ ଏବେ ସକାଳୁ ଘର ଓଳା ସରିଗଲା, ତାପରେ ବାସନ ମାଜିଦେବି, ତାପରେ ଯାଇକି ଗାଧୋଇବା ପାଇଁ ଯିବି। ତ ଥାଳି ଏଇସବୁ ମାଜିବା ପାଇଁ କିଛି ବି କଷ୍ଟ ଲାଗେନି, ସେ ଜଲ୍ଦି ମଜା ହେଇଯିବ, ସେଇଥିରେ କିଛି ପ୍ରୋବ୍ଲେମ୍ ନାହିଁ। ସବୁଠୁ ଇରିଟେଟିଂ ଜିନିଷ ହେଉଛି ଏଇ ଜିନିଷଟା। ଏଇଟାକୁ ଦେଖିଲେ ମୋତେ ମାନେ ଟେନସନ୍ ଆସିଯାଏ। ବାସନ ଯାକରେ ମାଜିବା ପାଇଁ ବହୁତ କଷ୍ଟ। ଆକୁ ତା ୱାସର୍ ଖୋଲ, ତାର ସିଟି ଖୋଲ, ତାକୁ ଦୁନିଆ ଡାଲି ସେଇଠି ହେଇଯାଇଥିବ, ଏଇଠି ହେଇଯାଇଥିବ। ତ ଯାହା ହଉ, ବାସନ ମଜା ମୋର ଏବେ ସରିଯିବ, ସବୁଠାରୁ ବଡ଼ କାମ। ସକାଳର ମାନେ ଯେଉଁ ବାସି କାମ ସେଇଟା ମୋର ସରିଗଲା। ଭୋକ ବି ଜୋର ଲାଗିଲାଣି, ଖାଇଦେବି। ତାପରେ ଆଉ ସବୁ ଯାହା ରହିଲା, ବହୁତ ତ କାମ ଅଛି। ଆଜି ଟିକେ ଭଲ ଲାଗୁଛି, ଭାବୁଛି ସବୁ କାମ ସାରିଦେବି। ସଫାସଫି ବି ଗୁଡ଼ାଏ ଅଛି, କରିଦେବି, ଖାଇବି ଚାଲିଲି।
ଆଜି ମୁଁ ପ୍ଲେନ୍ ଡାଲି କରିଛି, ତ ଡାଲି ଛୁଙ୍କ ମୋର ସରିଗଲା। ଆଳୁ ଭର୍ତ୍ତାଟା କରିବି। ଭାବିଥିଲି ଭେଣ୍ଡି ଭଜା କରି, ଭେଣ୍ଡି ରହି ବୁଢ଼ା ହେଇଯାଉଛି, କିନ୍ତୁ ଭୋକ ଲାଗିଲାଣି ଜୋରସେ, ଭେଣ୍ଡି ଭଜା ଆଉ କରିବିନି। ମୋର ଏବେ ଭେରି ସିମ୍ପଲ୍ ଲଞ୍ଚ ଥାଳି ରେଡ଼ି। ଭାତ, ପ୍ଲେନ୍ ଡାଲି ଆଉ ଆଳୁ ଭର୍ତ୍ତା, ଆଚାର, ମିକ୍ସଚର୍। କେଉଁମାନଙ୍କୁ ଭଲ ଲାଗେ ଆସନ୍ତୁ ଖାଇବେ। ମୋତେ ତ ବହୁତ ଜୋର ଭୋକ ଲାଗିଲାଣି, ଚାଲିଲି ଖାଇବି। ଖାଇସାରିଲେ ଆପଣମାନଙ୍କ ସହିତ କଥା ହେବି।
ହ୍ୟାଲୋ ଫ୍ରେଣ୍ଡସ୍, ଖାଇକି ଶୋଇପଡ଼ିଥିଲି। ଏବେ ଟାଇମ୍ ହେଇଗଲାଣି 4:30। ତ ମୁଁ ଛାତ ଉପରକୁ ପଳେଇ ଆସିଛି। ଛାତ ଉପରକୁ ଏବେ ଆସିନାହାନ୍ତି ତ ଖରା ହଉନି ଯଦିଓ ମାନେ ଛାଇ ହେଇଗଲାଣି ଛାତ, ଦେଖନ୍ତୁ ପୁରା ଛାଇ, କିନ୍ତୁ ଏତେ ଜୋର ମାନେ ଖରାର ଧାସ ଅଛି ଯେ ମାନେ ଯେମିତି ଏଠି ଗୋଟେ ନିଆଁ ଜଳା ହେଇଥିଲା ସେମିତି ମାନେ ନିଆଁ ଧାସ ଆସୁଛି। ତ କେହି ବି ଛାତ ଉପରକୁ ଆସିନାହାନ୍ତି କାହିଁକି ନା ଏଇ ଖରା ଧାସ ନେଇକି। ତ ମୁଁ ଏକୁଟିଆ, ମୋତେ ଭଲ ଲାଗିଲାନି, ସେଥିପାଇଁ ମୁଁ ଆସି ଟିକେ ଛାତରେ ବୁଲୁଛି। ତ ଏତେ ସମୟ ରୁମ୍ରେ ଶୋଇଲେ ତ ଏମିତିରେ ମର୍ଣ୍ଣିଂ ୱାକ୍ ବି ଯାଇପାରୁନି, ଏମିତି ଶୋଇ ଶୋଇକିରି ଆହୁରି ମୋଟି ହେଇଯିବି। ପିଜୁଳି କେତେ ସାରା ହେଇଛି ତଳେ, କିନ୍ତୁ କ'ଣ କରିବା, ଖାଇ ହବନି। ଗାଁରେ ହେଇଥିଲେ ଯାହା ଗଛ ବି ହେଇଥାଉ, ଯାଇ ବାଡ଼ିରେ ପଶିକି ଆଣିବ ଭାରି, କିଛି ନାହିଁ ପ୍ରୋବ୍ଲେମ୍। ତ ଏଇଠି ତ ସେଇ ସବୁ ହେଇପାରିବନି, ତ ଇଚ୍ଛା ହେଲେ ବି କିଣିକିରି ଖାଇବା ପାଇଁ ପଡ଼ିବ। କିନ୍ତୁ କିଣିକିରି ଖାଇବା ପିଜୁଳି ଆଉ ଏ ପିଜୁଳି ଭିତରେ ବହୁତ ଫରକ। ଗଛରୁ ସାଙ୍ଗେ ସାଙ୍ଗେ ଆଣି ଖାଇବା କି ମଜା। ଚାଉଳ ଶୁଖେଇଥିଲି, ମାନେ ଧୋଇକିରି ଶୁଖେଇଥିଲି, ଗୋଟେ ଖରାରେ ମାନେ ପୁରା ଶୁଖି ଯାଇଛି। ଖରା ଏତେ ଜୋରେ ହଉଛି, ଚାଉଳକୁ ମାନେ ପୁରା ଓଦା କରି ପାଣି ସେଥିରୁ ମାନେ ପୁରା ସଡ଼ସଡ଼ ହଉଥିଲା। ମାନେ 10 ଥର ଖଣ୍ଡେ ମୁଁ ବୋଧେ ଚାଉଳ ଧୋଇ ଦେଇଛି। ଏତେ ଥର ଧୁଆ ହବ ବୋଲି ଜାଣିନି, ମୁଁ 10 ଥର ଖଣ୍ଡେ ବୋଧେ ଚାଉଳ ଧୋଇ ଦେଇଛି। ଧୋଇଲା ପରେ ସେ ପୁରା ବତୁରିଲା ଭଳିଆ ହେଇଗଲା, ତାପରେ ବି ସବୁ ଶୁଖି ଯାଇଛି। ଏତେ ଜୋର ଖରା ତ ହଉଛି, ତଳ ତାତି ଯାଇଛି, ପ୍ଲସ୍ ତଳ ତାତି ଉପରୁ ବି ଖରା, ଶୁଖିଗଲା ଜଲ୍ଦି। ଆଜିର ଭିଡ଼ିଓ ଶେଷ କରିବା ଆଗରୁ ଏତିକି କହିବି, ଆଜିର ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିବେ, ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ ଏବଂ ଯେଉଁମାନେ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ରାଇଟ୍ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ମୋ ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ଜଲ୍ଦି ଯାଇ ପହଞ୍ଚିଯିବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ।